କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଏବେ ବାହାରେ ପୁରା ଶୀତ ଜୋର ପଡ଼ିଛି। ବୋଉକୁ ଆଜି କହିଥିଲି ଟିକେ ଲାଉ ସନ୍ତୁଳା କରିବାକୁ। ଲାଉ ସନ୍ତୁଳା ସାଙ୍ଗରେ ଆଉ ଟିକେ ଗରମ ଗରମ ଚକୁଳି, ଉଫ୍, ପୁରା ମଜା ଆସିଯିବ। ତ ଚାଲ ଯିବା, ବୋଉ ଏଇଖିନା ଲାଉ କାଟୁଛି, ଦେଖିବା ଆଉ କେତେ ବାଟ କ'ଣ ଗଲାଣି।
ଶୀତ ଦିନିଆ ଚକୁଳି ସାଙ୍ଗରେ ନାଉ ସନ୍ତୁଳା ଖାଇବା ପାଇଁ ନାଉ କଟା ଚାଲିଛି, ବାରି ନାଉ। ଏଠି ଗ୍ୟାସ ଲାଗିଲା ବୋଉ, ତ ଗ୍ୟାସ୍ ଆଉ ଜଳୁନି, ତ ଲାଇଟର କାମ କରୁନି ଆଉ। ତ କଢ଼େଇରେ ନାଉ ଏଇଖିଣା ପଡ଼ି କ'ଣ ସିଝା ହବ?
ସିଝା ହବ, ପଛରେ ରସୁଣ ଛୁଙ୍କ ହବ, ଧଣିଆ ପତ୍ର ପଡ଼ିବ।
ଆଚ୍ଛା, ଗାଇସିଂ ପାଇଁ, ଓ ସରି, ଗାର୍ନିସିଂ ପାଇଁ।
ଗାଇଛି।
ଆଚ୍ଛା ହଉ, ତ ଇଏ ଏଇଖିଣା ସିଝା ହବ। କେତେ ସମୟ ସିଝା ହବ?
15-20 ମିନିଟ୍ ସିଝିବ।
15-20 ମିନିଟ୍ ସିଝା ହବ, ତାପରେ?
ତାପରେ ରସୁଣ, ପିଆଜ, ଫୁଟଣ, ପଞ୍ଚ ଫୁଟଣ ପଡ଼ିକି ବଘରା ହବ।
ଆଚ୍ଛା ହଉ।
ତାପରେ ଧଣିଆ ପତ୍ର।
ଧଣିଆ ପତ୍ର, ତାପରେ ଟିକେ ଗାଇସିଂ ହବ ଆଉ ଗାର୍ନିସିଂ ହବ ଆଉ।
ଗାଇସିଂ ହବ।
ପାଇଁ ସବୁ ନାଉ କଢ଼େଇରେ ରହିଗଲା।
ଲାଉ କହନ୍ତି, ନାଉ।
ଆଚ୍ଛା, ଲାଉ ରହିଗଲା। ତ ଇଏ ପଡ଼ିଲା ତା ଉପରେ ଲୁଣ। ଏଇଖିଣା 15 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ି ଦିଆହବ। ତ ଲୁଣ ପଡ଼ି ସାରିଲା, ତାପରେ ଏଇଖିଣା ପଡ଼ିବ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ପଡ଼ିଲା ତା ଉପରେ। ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦେଉଥିବେ, ନହେଲେ ତଳେ କଳା ପଡ଼ି ଅଙ୍ଗାର ହେଇଯିବ, ଚକୁଳି ସାଙ୍ଗରେ ଆଉ ଖାଇ ହେବନି। ତ ତାକୁ ଟିକେ ଗୋଳେଇ ଦେବା ଆଗେ। ତ ମସଲା ଏଠି ରେଡ଼ି ହେଉଛି। ଇଏ ହେଉଛି ପିଆଜ କଟା ଚାଲିଛି, ଏଠି ରସୁଣ ଛେଚା ହେଇକିରି ଥୁଆ ହେଇଗଲା। ତ ଲାଉ ଏଠି ପୁରା ସିଝିଗଲା, ଦେଖନ୍ତୁ, ପୁରା ସିଝିକିରି ପୁରା ରେଡ଼ି। ଖାଲି ଟିକେ ତଳ ଲାଗିଛି ନାହିଁ ଟିକେ ଦେଖିଦେବା। ତାପରେ ଆଉ ଟିକେ ଛାଡ଼ିଦେବା, କାରଣ ଆଉ ଟିକେ ହେବ, ପାଣି ମରିନି, ଆଉ ଟିକେ ପାଣି ଅଛି, ଆଉ ଟିକେ ହେବ। ଇଏ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରୋଷେଇ କରିବେ, ନହେଲେ ଯେଉଁ ଚକୁଳି ସାଙ୍ଗରେ ନାଉ ଖାଇବାର ସ୍ୱପ୍ନ ସ୍ୱପ୍ନରେ ସ୍ୱପ୍ନରେ ରହିଯିବ, ଆଉ ଏ କାଠୁଆ ଶୀତରେ ଚଦର ଘୋଡ଼େଇକି ଖାଲି ପେଟରେ ଶୋଇବାକୁ ପଡ଼ିବ। ତ ଲାଉ ସନ୍ତୁଳା ପୁରା ହେଇଗଲା, ଦେଖନ୍ତୁ, ପୁରା ସିଝି ଯାଇଛି ପୁରା। ତାକୁ ଏଇଖିଣା କାଢ଼ିଦେବା, ତାପରେ ତାକୁ ଛୁଙ୍କ ମରା ହେବ। ତ ଇଏ ପଡ଼ିଲା ଶୁଖିଲା ଲଙ୍କା, ଇଏ ପଡ଼ିଲା ସୋରିଷ ତେଲ। ତ ଏଇଖିଣା ପଡ଼ିବ ପାଞ୍ଚ ରତ୍ନର ପଞ୍ଚୁ ଫୁଟଣ।
ପାଞ୍ଚ ରତ୍ନ।
ଆଉ ସୋରିଷ, ଜିରା ଫିରା ମିଶି ପାଞ୍ଚଟା ଜିନିଷ ମିଶିକିରି ହେଇଛି ନା ପଞ୍ଚ ଫୁଟଣ। ତ ଫୁଟଣ ଟିକେ ପଡ଼ିକିରି ଏଇଖିଣା ତାକୁ ଟିକେ ତେଲକୁ ଫୁଟେଇବା। ଆଉ ଓ ଧୀରେ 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 ଫୁଟଣ ଫୁଟିଗଲା। ତ ଏବେ ପଡ଼ିବ କଟା ହେଇଥିବା ପିଆଜ। ତ ଫୁଟଣ ଫୁଟିବା ବନ୍ଦ, ଏବେ ପଡ଼ିଲା ପିଆଜ। ତାକୁ ଟିକେ ଏଇଖିଣା ଗୋଳେଇଦେବା। ଶୀତ ଦିନେ ନାଉ ଗଛରେ ନାଉ ଫଳେ, କାହିଁକିନା ବର୍ଷ ଭରି କେତେ କେବେ ବି ଫଳେ ନା, ଶୀତ ଦିନିଆ ହୁଏ। ତ ଶୀତରେ ତ ଇଏ ପଡ଼ିଗଲା ରସୁଣ। ତ ଶୀତୁଆ ପାଗରେ ଚକୁଳି ସହିତ ନାଉ ସନ୍ତୁଳାର ମଜା ଟିକେ ଆଜି ନେବାକୁ ଟିକେ ଆଶା ହେଇଛି, ଇଚ୍ଛା ହେଇଛି। ତ ରସୁଣ ପଡ଼ିଗଲା, ତାକୁ ଟିକେ ଏଇଖିଣା ସନ୍ତୁଳି କେତେ ସମୟ ସନ୍ତୁଳା ହେବ? ମଦର ମା କୁହ।
ନାଲି ହବ ଯାଏ।
ନାଲି ହବା ଯାଏଁ। ଆଉ ତା ଦେହରେ ରଙ୍ଗ ମିଶେଇ ଦେଲେ ନାଲି ହେଇଯିବନି? ରଙ୍ଗ ପଡ଼େ ନା? ଓ ଆଚ୍ଛା। ତ ସାଙ୍ଗମାନେ ଦେଖିପାରୁଥିବେ, ରସୁଣ ପିଆଜ ପୁରା ଜରିଗଲାଣି। ତା ଦେହରେ ଏବେ ପଡ଼ିବ ଲାଉ। ଇଏ ପଡ଼ିଲା ଲାଉ, ଆଇଲା, ତା ଦେହରେ ପଡ଼ିଲା। ତ ଭାଇ, କି ବାସ୍ନା! ରସୁଣ ବାସ୍ନା ବହୁ ବାସୁଛି ନୁହଁ?
ରସୁଣ ବାସ୍ନାଟା ବଢ଼ିଆ ଆସୁଛି।
ତ ତାକୁ ଏଇଖିଣା ଟିକେ ଗୋଳେଇ ଗାଳେଇ ଦେବା, ଚାରିଆଡ଼ୁ ଖେଳେଇ ଖେଳେଇ ପୁରା ଗୋଳେଇ ଗାଳେଇ ଦେବା। ତା ଉପରେ ପଡ଼ିବ ଏଇଖିଣା ଧଣିଆ ପତ୍ର, କଟା ହେଇ ରହିଥିବା ଧଣିଆ ପତ୍ର। ପତ୍ର ପଡ଼ିଗଲା, ତାକୁ ଟିକେ ଏଇଖିଣା ଗୋଳେଇବା। ଇଏ ଏଇଖିଣା କେତେ ସମୟ ସିଝିବ?
ଆଉ ସିଝିବ।
ଆଉ ସିଝିବାର ନାହିଁ, ମାନେ ନାଉ ସନ୍ତୁଳା ଆମର ରେଡ଼ି। ଆଚ୍ଛା, ନାଉ ସନ୍ତୁଳା ଆମର ରେଡ଼ି ହେଇଗଲା। ଏବେ ଚକୁଳି ହେବ। ଚକୁଳି ସାଙ୍ଗରେ ନାଉ ସନ୍ତୁଳାର କମ୍ବିନେସନ୍ ଟେଷ୍ଟ କରିବା ଆଉ ଆପଣଙ୍କୁ କହିବା କି ଏ ହାଡ଼ ଭଙ୍ଗା କାଠୁଆ ଶୀତରେ ଲାଉ ସନ୍ତୁଳା ସହିତ ଆମର ଚକୁଳିର କେମିତି କମ୍ବିନେସନ୍ ରହୁଛି। ତ ଆଣ ଏଠି ରେଡ଼ି, ଏବେ ଯିବା ଚକୁଳି ହେବ। ବୋଉ, ଚକୁଳି କ'ଣ ଛେଦ୍ରା ଛେଦ୍ରା ହେଇଗଲା?
ଫାଷ୍ଟଟା କୁଆର।
ଫାଷ୍ଟ ହେଉଛି କୁଆର, ସୋରିଷ ତେଲ ପଡ଼ିକିରି। ରେ ବାବା! ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ।
ଘରେ ତ ସମସ୍ତଙ୍କର ରାତିରେ ରୁଟି ହେଉଥିବ, ନହେଲେ ପିଠା ବି ହେଉଥିବ। ବେଶୀ ନହେଲେ ଖଣ୍ଡିଏ ଲେଖା ସକାଳୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଖୁସି ମିଳିବ। ତ ଇଏ ଆମର କୁଆଙ୍କ ପାଇଁ ହେଇଗଲା ପ୍ରଥମ ପିଠା। ତାପରେ ଆସିଲା ସେକେଣ୍ଡ ପିଠା ଆମର। ତ ଗରମ ଗରମ ଚକୁଳି ରେଡ଼ି ହେଇଗଲା। ତାପରେ ଟିକେ ସୋରିଷ ତେଲ ପଡ଼ିବ। ତାକୁ ଗୋଟେ ମିନିଟ୍ ଖଣ୍ଡେ, ଗୋଟେ ମିନିଟ୍ ଭିତରେ ସେ ପିଠା ଆମର ରେଡ଼ି ହେଇଯିବ।
ତ ପିଠା ଆମର ରେଡ଼ି, ଚାଲ ଯିବା ଚକୁଳି ସାଙ୍ଗରେ ଗରମ ଗରମ।
ଭୋଜନ ପାଇଁ ଆମର ରେଡ଼ି। ଇଏ ହେଲା ଲାଉ ସନ୍ତୁଳାକୁ ଗରମ ଗରମ ଚକୁଳି। ଦେଖୁଛ ତ, ବିରି ପଡ଼ିଛି, ସେ କେମିତି ଦେଖାଯାଉଛି ପୁରା କେତେରେ। ଚାଲ ଯିବା ଟେଷ୍ଟ କରିବା।
ଚକୁଳି ସାଙ୍ଗରେ ଗରମ ଗରମ ଲାଉ ସନ୍ତୁଳା। ତ ଇଏ ହେଉଛି ଯେଉଁ ବାମ୍ଫ ରେଟ୍ରେ ବାହାରିଛି, ତ ବାସ୍ନାଟା ମହକୁଛି ପୁରା। ଚାଲ ଯିବା ଖାଇବା। ବିଶ୍ୱାସ କରନ୍ତୁ, ଏ ଯେଉଁ ଶୀତ ହେଉଛି, ତା ସହିତ ଗରମ ଗରମ ଲାଉ ସାଙ୍ଗରେ ଇଏ ଚକୁଳି ପୁରା ବୋବାଲେ କମ୍ବିନେସନ୍, ପୁରା ରେଡ଼ି, 100 100ରେ ଖେଳ। ଚାଲ ଖାଇଦେବା, ତାପରେ କଥା ହେବା ଆଉ।
ବମରେ ଆସୁଛନ୍ତି ତ, ଘରୁ ଖାଇକି ଆଉଛନ୍ତି, ଫୋନ୍ କରିଥିଲେ।
ଓ ପ୍ରଭୁ।
ଓହୋ, ତ ଫାଇନାଲି ଖିଆପିଆ ସବୁ ସରିଗଲା। ଉଫ୍, ପୁରା ମସ୍ତ ହେଇଥିଲା ଲାଉ ସାଙ୍ଗରେ ପୁରା ଗରମ ଗରମ ଚକୁଳି। ପୁରା ଧରୁଥିବ ଯେଉଁ ବାମ୍ଫ, ତା ଦେହରେ ଯେଉଁ ରସୁଣ ପଡ଼ିଥିଲା ଆଉ ଯେଉଁ ଧନିଆ ପତ୍ର ପଡ଼ିଥିଲା, ତାର ଯେଉଁ ଫ୍ଲେଭର ପୁରା ଅସମ ଲାଗୁଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।